ଘରେ ପଶିଲେ, ମୁହଁକୁ ସ୍ପ୍ରେ କଲେ ଏବଂ ଘର ଲୋକଙ୍କୁ ଚେତାଶୂନ୍ୟ କରାଇବା ପରେ ଲୁଟିଛନ୍ତି ସୁନା ଗହଣା, ହୀରା ଅଳଙ୍କାର। ବାଲେଶ୍ୱର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ଘରୁ ଏଭଳି ଲୁଟ୍ ହୋଇଛି। ବାଲେଶ୍ୱର ସହରର ପ୍ରତିଷ୍ଠିତ ବ୍ୟବସାୟୀ ଶିବୁ ପୋଦାରଙ୍କର ହ୍ୱାଇଟ୍ ହାଉସ୍ ଗଳି ଘରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ବଡ଼ ଖବର, ଘରେ ପଶି ମୁହଁରେ ସ୍ପ୍ରେ କରିଛନ୍ତି ଦୁର୍ବୃତ୍ତ, ଯାହା ସୂଚନା ମିଳୁଛି। ମୁହଁରେ ସ୍ପ୍ରେ କରିବା ପରେ ଅଚେତ କରିଛନ୍ତି। ଏହାପରେ ଘରୁ ଅଳଙ୍କାର ଲୁଟିଛନ୍ତି। ବାଲେଶ୍ୱରର ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ଘରୁ ଏଭଳି ଗୋଟିଏ ଲୁଟ୍ ହୋଇଛି। ମୁହଁରେ ସ୍ପ୍ରେ କରିଛନ୍ତି, ଚେତାଶୂନ୍ୟ କରିଛନ୍ତି, ଏହାପରେ ସୁନା ଗହଣା, ହୀରା ଅଳଙ୍କାର ଲୁଟିଛନ୍ତି। ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍। ବାଲେଶ୍ୱର ସହରର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଶିବୁ ପୋଦାରଙ୍କର ହ୍ୱାଇଟ୍ ହାଉସ୍ ଗଳି ଘରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ବାଲେଶ୍ୱରରେ ଲୁଟେରାଙ୍କର ଆକ୍ଟିଭ ଦେଖିବାକୁ ମିଳିଛି। ଘରେ ପଶିଛନ୍ତି ଏବଂ ପୁରା ଯୋଜନାବଦ୍ଧ ଭାବରେ ଘରେ ପଶିଛନ୍ତି, ସ୍ପ୍ରେ କରିଛନ୍ତି ଘର ଲୋକଙ୍କ ମୁହଁକୁ, ଯାହାଫଳରେ ସେମାନେ ସମସ୍ତେ ଚେତାଶୂନ୍ୟ ହୋଇପଡ଼ିଛନ୍ତି ଏବଂ ଘର ଭିତରୁ ବିଭିନ୍ନ ସ୍ଥାନରୁ ଫିଙ୍ଗା ଫୋପଡ଼ା କରି ଅନେକ ଅଳଙ୍କାର ନେଇଛନ୍ତି। ସୁନା, ରୂପା, ହୀରା ଅଳଙ୍କାର ଲୁଟ୍ କରିଛନ୍ତି କିଛି ଦୁର୍ବୃତ୍ତ। ତେବେ କିଏ ସେ ଦୁର୍ବୃତ୍ତ ଏବଂ କିଭଳି ଏ ଘଟଣା କରିଛନ୍ତି, ସୁରକ୍ଷାକର୍ମୀ ମୁତୟନ ଥିଲେ କି ନାହିଁ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରିବ। କିନ୍ତୁ ଘରେ ପଶି ଏଭଳି ଭାବରେ ଗୋଟେ ଲୁଟ୍ କରିଛନ୍ତି। ଆଉ ଏ ଘଟଣା ବାଲେଶ୍ୱରର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେ ଜଣ ପଶିଥିଲେ, କିଭଳି ଏକ ଘଟଣା ଥିଲା, ସିସିଟିଭି ଫୁଟେଜ ହସ୍ତଗତ ହୋଇଛି କି ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ?
ଦେଖନ୍ତୁ, ତାଙ୍କ ଘର ଜଣେ କହିପାରିବା ବାଲେଶ୍ୱର ସହରର ହ୍ୱାଇଟ୍ ହାଉସ୍ ଗଳିରେ ଏ ଘର। ଇଏ ହେଉଛି ପୋଦାର ଫ୍ୟାମିଲି। ଦେଖ, ପ୍ରତିଷ୍ଠିତ ବ୍ୟବସାୟୀ। ଏମାନଙ୍କର ମାନେ ଯୌଥ ପରିବାର ଆଉ ସମସ୍ତଙ୍କର ମାନେ ନିର୍ଦ୍ଦିଷ୍ଟ ଏକ ଗୋଟେ ଗୋଟେ ବିଜନେସ୍ ଅଛି। ଫୋର୍ ହ୍ୱିଲର ସୋରୁମ୍ କୁହନ୍ତୁ, ଟୁ ହ୍ୱିଲର ସୋରୁମ୍ କୁହନ୍ତୁ, କପଡ଼ା ସୋରୁମ୍, ଏମିତି ବହୁତ ବିଜନେସ୍ ତାଙ୍କର ରହିଛି। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଟାଉନ୍ ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରୁଛି। ଯେଉଁଟା ଆପଣ ମନିକା କହୁଥିଲେ, ସିସିଟିଭି କଥା କହୁଥିଲେ, ତାଙ୍କ ଘରର ସିସିଟିଭି ଅଛି, ତା ସହିତ ସାମ୍ନା ଘରର ବି ସିସିଟିଭି ଅଛି, ପାଖ ଘରର ସିସିଟିଭି ଅଛି। ଆମେ କହିବା central GST office, ତା ସହିତ ପ୍ରମେୟ ନ୍ୟୁଜ୍ 7 ଅଫିସର ପାଖରେ ଏ ଯେଉଁ ମାନେ ଘଟଣା ଘଟିଛି, ତା ପ୍ରମେୟ ନ୍ୟୁଜ୍ 7 ଅଫିସକୁ ଲାଗିଛି। ଦିନ 2ଟା 50 ମିନିଟ୍ ସମୟରେ ତାଙ୍କ ଘର ଭିତରକୁ ପଶିଥିଲେ, ଦୁଇ ଜଣ ବ୍ୟକ୍ତି ପଶିଥିଲେ। ଆଉ ଦୁଇ ଜଣ ବ୍ୟକ୍ତି ଦୁଇଟି ମୋଟର ସାଇକେଲରେ ବାହାରେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଟାଉନ୍ ଥାନା ପୋଲିସ ସିସିଟିଭି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ନିଜେ ମାନେ ପୋଲିସ ଅଫିସର ଅଛନ୍ତି, ତା ସହିତ ଟାଉନ୍ ଥାନା ଆଇଆଇସି ମଧ୍ୟ ନିଜେ ଆସି ପହଞ୍ଚିଛନ୍ତି, ସିସିଟିଭି ମଧ୍ୟ ଯାଞ୍ଚ କରୁଛନ୍ତି। କ୍ଲିୟର ଭିଜିବଲ୍ ହେଉଛି ଯେଉଁ ଦୁଇ ଜଣ ଆସିଛନ୍ତି, ଘର ଭିତରକୁ ପଶିଛନ୍ତି। ସେମାନେ ଘର ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ତମ ଘରର ପୁରୁଣା କଂସା ପିତ୍ତଳ ଜିନିଷ ଅଛି କି ଦିଅ, ଆମେ ପୁରା ସଫା କରିଦେବୁ। ଏକଥା ପ୍ରଥମେ କହିଛନ୍ତି। ତାପରେ ଯେତେବେଳେ ସେ ଯାଇଛନ୍ତି ଭିତରକୁ, ଭିତରକୁ ଯିବା ପରେ ସେମାନେ ଗୋଟେ ପାଉଡର ଭଳି ଗୋଟେ ସାମଗ୍ରୀ ତାଙ୍କ ଘରକୁ, ତାଙ୍କ ମୁହଁକୁ ଫୋପାଡ଼ି ଦେଇଛନ୍ତି। ତାଙ୍କ ଯେଉଁ ମାନେ ତାଙ୍କ ଘରର ଯିଏ ଜଣେ ମହିଳା ଥିଲେ, ତାଙ୍କୁ ପାଉଡର ଭଳି ଯେତେବେଳେ ସାମଗ୍ରୀ ଗୋଟେ ମାନେ ଫୋପାଡ଼ି ଦେଇଥିଲେ, ସେତେବେଳେ ସେ ତା ଚେତାଶୂନ୍ୟ ହୋଇଯାଇଥିଲେ। 5 ମିନିଟ୍ ପର୍ଯ୍ୟନ୍ତ ସେ କ'ଣ ଘଟୁଛି ଜାଣିପାରିଲେନି। ତାପରେ ତାଙ୍କ ହାତରୁ ସବୁ ମାନେ ଅର୍ଣ୍ଣାମେଣ୍ଟସ୍ ବାହାର କରିଥିଲେ। ତାଙ୍କ ପୁଅ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ସେମାନେ ପଶିଥିଲେ, ଯାହା ସିସିଟିଭି ଫୁଟେଜରୁ ମାନେ ପୋଲିସ ଅଧିକାରୀମାନେ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଥିଲୁ, ମାନେ ଦୁଇ ଜଣ ବାହାରେ ଥିଲେ, ଦୁଇ ଜଣ ଭିତରୁ ଆସିଲା ପରେ ଆପଣ ମାଆଙ୍କୁ ସେମାନେ କ'ଣ କରିଥିଲେ ଯେ
ସାଙ୍ଗେ ସାଙ୍ଗେ ତାଙ୍କର ଆସିଲେ, ମାଆଙ୍କର କହିବା ଯାହା ଆମେ ଯାହା ସିସିଟିଭି ଦେଖିଲୁ, ଭଲ ବ୍ୟବସାୟୀ, ପୁରା ଏକଦମ ବଢ଼ିଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଥିଲେ। ମା ବସିଥିଲେ ତାଙ୍କର। ମାଆଙ୍କୁ ଆସିକି କହିଲେ ଯେ ଆଜ୍ଞା, ଆମେ ପିତ୍ତଳର ଏଗୁଡ଼ା ସଫା କରିଦେଇ ପାରିବ? ମା କହିଲେ, ଆମର ଦରକାର ନାହିଁ ଆଜ୍ଞା, ଆମର ସେଗୁଡ଼ା ଦରକାର, ଆପଣ ଯାଆନ୍ତୁ। ନା ମ୍ୟାଡ଼ାମ୍, ଟିକେ ଦେଖୁନାହାନ୍ତି। ସେ କଥା କଥାରେ କିଛି ମାଆଙ୍କ ଉପରେ ସ୍ପ୍ରେ କରିଦେଲେ କି କ'ଣ କରିଦେଲେ, ମା ତାଙ୍କର ସ୍ପ୍ରେ ସେନ୍ସ ହରେଇ ଦେଲେ। ହରେଇ ଦେବା ପରେ ମା ଦେଖୁଛନ୍ତି ହାତରେ ଚୁଡ଼ି ନାହିଁ, ଗଳାରେ ଚେନ୍ ନାହିଁ। 2 ମିନିଟ୍ ପରେ ଦେଖୁଛନ୍ତି ତ ସେ ଏକୁଟିଆ ବସୁଛନ୍ତି, କିଛି ନାହିଁ। ହାତ ଉପରେ ପାଟି କଲେ, ଦୌଡ଼ିଲେ, ସେମାନେ ବାଇକ୍ରେ ବସିକି ଯାଇସାରିଥିଲେ। ଆମେ ଯାହା ସିସିଟିଭିରେ ଦେଖିଲୁ, ପୁଲିସ ବାଲେ ଆସିଥିଲେ, ଦେଖିଲୁ ଆମେ, ସେ ବାଇକ୍ରେ ଯାଇକି ପଳେଇଗଲେ।
କ'ଣ ଅଳଙ୍କାର ନେଇଯାଇଛନ୍ତି?
ଆଜ୍ଞା, ହାତରେ ଚୁଡ଼ି ଥିଲା ଦୁଇ ହାତରେ, ଆଉ ଚେନ୍ ଥିଲା ଗଳାରେ।
ଡାଇମଣ୍ଡରେ?
ଡାଇମଣ୍ଡର।
ଗୋଲ୍ଡ ଆଉ ଡାଇମଣ୍ଡ ଯାଇଛି।
ଆଜ୍ଞା।
ଆଉ ପାଖାପାଖି କେତେ ମୂଲ୍ୟର ହେବ?
ହଁ, ନିହାତି ଥିବ 2-4 ଲକ୍ଷ ଟଙ୍କାର ନିହାତି ଜିନିଷ ଥିବ।
ତାପରେ ପୋଲିସକୁ ଆପଣ ଇମିଡିଏଟ୍ ଫୋନ୍
ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ ମୁଁ ସେତେବେଳେ ଶୁଭ୍ରାଂଶୁ ନାୟକ ଯେ ଆମର ଅଛନ୍ତି ଡିଏସ୍ପି ସାର୍, ତାଙ୍କୁ ଫୋନ୍ କଲି। ସେ ଆଇଆଇସିକୁ ଫୋନ୍ କଲେ, ସଦେଖୁଣ୍ଟା ଆଇସି। ସେ ବି ଆଇଆଇସି ବିଲକୁଲ ଆସୁଛନ୍ତି, ତାଙ୍କ ଟିମ୍ ସହ ଆସୁଛନ୍ତି।
ଅଛନ୍ତି ବର୍ତ୍ତମାନ?
ସେମାନେ ତାଙ୍କର ଚେଷ୍ଟା କରୁଛନ୍ତି। ବଟ୍ ମୁଁ ଗୋଟିଏ କଥା କହିବି ପ୍ରଶାସନକୁ, it is not safe for Baleswar, it is not good for Baleswar. Baleswar ଏଇଟା ହେବାଟା ଠିକ୍ ନୁହେଁ।
ପୋଲିସ ତାକୁ ଧରିକି ଆଣନ୍ତୁ, କଡ଼ାଠୁ କଡ଼ା ସଜା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଦିନ ଦୁଇ ପରେ 2ଟା 50 ମିନିଟ୍ ସମୟରେ ଘଟଣା। ପୁଣି ଜିଏସ୍ଟି ଅଫିସ୍ ଆଗରେ, ଜିଏସ୍ଟି ଅଫିସ୍ ସେମାନେ ପ୍ରମେୟ ନ୍ୟୁଜ୍ 7 ଅଫିସ୍ ତା ପାଖକୁ ମାନେ ଲାଗିଛି ଯେଉଁ ପୋଦାର ଫ୍ୟାମିଲି। ଏଠି ତାଙ୍କର ପୁରୁଷ ଲୋକ ସେଇ ସମୟରେ କେହି ନଥିଲେ। ସେଇ ସମୟରେ ମାନେ ସେମାନେ ଆଗକୁ ପ୍ଲାନ୍ କରିକି ସେମାନେ ପଶିଛନ୍ତି। ଆଗରୁ ସେମାନେ ମାନେ ଟାର୍ଗେଟ୍ ନେଇଛନ୍ତି। ଦୁଇ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବରେ ଦେଖାଯାଉଛି, ଦୁଇ ଜଣ ଯୁବକ ଯେଉଁମାନେ ଭିତରକୁ ପଶିଲେ, ଆଉ ଦୁଇ ଜଣ ମୋଟର ସାଇକେଲରେ ବାହାରେ ରହିଥିଲେ। 10 ମିନିଟ୍ ସେମାନେ ଅପରେସନ୍ କରିଛନ୍ତି। 10 ମିନିଟ୍ ପରେ ସେମାନେ ମୋଟର ସାଇକେଲରେ ବସିକି ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସେମାନେ ସିସିଟିଭି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ଫୁଟେଜ ସେ ଦେଖିଛନ୍ତି, ପ୍ରକୃତ ସେ ଚିହ୍ନା ମୁହଁ କି ଅଚିହ୍ନା ମୁହଁ, ସେ ବିଷୟରେ ଆମେ ଟିକେ ଚେଷ୍ଟା କରିବା ଆଇଆଇସିଙ୍କର ପ୍ରତିକ୍ରିୟା ନେବା ପାଇଁ। ଟିକେ କଥା ହେଉଛନ୍ତି ବୋଧେ ଆଇଆଇସିଙ୍କ ସହିତ। ଆମେ ଏଇ ଜାଗାରେ ସେତେବେଳେ ମାନେ ପଶିଥିଲେ। କେଉଁ ଜାଗାରେ? ଏଇ ଘରେ ପଶିଥିଲେ ସେମାନେ। ଯେତେବେଳେ ଆସିଥିଲେ ସେମାନେ ଏଇ ଜାଗାରେ ସେମାନେ ପଶିଥିଲେ। ଏଇଠି ଆସିକି ମାନେ ଏଇଠି ସ୍ପ୍ରେ କରିଥିଲେ। ମାନେ ଯେଉଁ ଆମର ଯେଉଁ ପ୍ରତିକ୍ରିୟା ଯେଉଁ ଭାଇ ଦେଉଥିଲେ, ତାଙ୍କ ମାଆଙ୍କ ପାଖରୁ ନେଇଥିଲେ। ଏଇ ଜାଗାରେ ତାଙ୍କ ମା ବସିଥିଲେ। ଆମେ ଟିକେ ଚେଷ୍ଟା କରିବା ସାର୍ଙ୍କ ପ୍ରତିକ୍ରିୟାଟା ନେବା, ଆଇଆଇ ସାର୍ଙ୍କ। ସାର୍, ଯେଉଁ ଫୁଟେଜ୍ ଆପଣ ଦେଖିଲେ, ସେ ଚିହ୍ନା ମୁହଁ ନା ଅଚିହ୍ନା ମୁହଁ?
ନାଇଁ, ଆମେ ସିସିଟିଭି ଫୁଟେଜ୍ ଦେଖୁଛୁ। ୟାଙ୍କର ଯାହା ଗେଟଅପ୍, ପୂର୍ବରୁ ଏମିତି କେବେ ପୁରା ଭଦ୍ରଲୋକର ଚେହେରାରେ ହେବା ବହୁତ କମ୍। ଆମର ଏପଟେ ଏଇଟା ନଥିଲା। ଆଗରୁ ଅନ୍ୟ ଆଡ଼େ ଏମିତି ହେଇଛି ବାହାର ଜାଗାରେ, କିନ୍ତୁ ଏମାନେ ଯେଉଁ ଦେଖାହେଉଛନ୍ତି ପୁରା ଭଦ୍ରଲୋକ ପରି ଦେଖାହେଉଛନ୍ତି। ଆଉ ସେମାନେ ଆସିକି ଏଠି ତାଙ୍କର ବାସନ ସଫା କରିବା ବାହାନାରେ ଆସିକି ଭିତରକୁ ଆସିକି ଏମିତି କାଣ୍ଡ କରିଛନ୍ତି।
ସେମାନେ ସାର୍, ଯେଉଁମାନେ ଆମେ ଦେଖୁଥିଲେ ସିସିଟିଭି, ଦୁଇ ଜଣ ଆସିଛନ୍ତି, ତା ମୁହଁ ତ ମାନେ ଜଣା ପଡ଼ିଯାଉଛି, କିନ୍ତୁ ନୋନ୍ ଫିଗର କି ନୁହେଁ। କିନ୍ତୁ ଆପଣ ଯଦି ଅଲଗା ପୋଲିସ ଷ୍ଟେସନକୁ ଏଇଟା ସାର୍କୁଲେଟ୍ ଜଣା ପଡ଼ିବ।
ନା, ଏଇଟା କରିବା, ତାର ଆମେ ତ ଶତ ପ୍ରତିଶତ ଚେଷ୍ଟା କରିବା, ଧରିକି ଦେବା।
ଆପଣ ଲାଗୁଛି ସାର୍ ଡିଟେକ୍ଟ ହେଇଯିବ? ତଥାପି କେତେ ଟଙ୍କା ମୂଲ୍ୟ ସାର୍ ସ୍ୱର୍ଣ୍ଣ ଅଳଙ୍କାର ଚୋରି ହେଇଛି, କିଛି ଏଫଆଇଆର ଦେଇଛନ୍ତି?
ତାଙ୍କର ତ କହୁଛନ୍ତି ଦୁଇ, ଏପର୍ଯ୍ୟନ୍ତ ଏଫଆଇଆର୍ କରିନାହାନ୍ତି। ଆମେ ଖବର ପାଇକି ତୁରନ୍ତ ଆସିକି ପହଞ୍ଚିଲୁ। ତାଙ୍କର କହିବା କଥା ଗୋଟେ ହାର ଯାଇଛି ବେକରୁ, ସୁନା ହାରଟା, ଆଉ ହାତରେ ଦୁଇ ପଟେ ଚୁଡ଼ି ପିନ୍ଧିଥିଲେ, ସେଟା ଡାଇମଣ୍ଡ ଚୁଡ଼ି ଲାଗିଥିଲା, ଯେତିକି ଯାଇଛି ବୋଲିକି ମୌଖିକ ଭାବରେ ଅଭିଯୋଗ।
ହଁ, ଡାଇମଣ୍ଡ। ଆପଣ ସାର୍ ସିସିଟିଭି ତାଙ୍କ ଘରରେ ପାଉଛନ୍ତି, ପଡ଼ୋଶୀଙ୍କର ବି ପାଉଛନ୍ତି, ସବୁଥିରେ।
ହଁ, ପଡ଼ୋଶୀ, ହଁ, ସେଗୁଡ଼ା ସବୁ ସିସିଟିଭିକୁ ଆମେ କଲେକ୍ଟ କରୁଛେ, ତାକୁ ଡେଭଲପ୍ କରିବା।
ସାର୍, ସେ ବାଇକ୍ର ତାଙ୍କ ରେଜିଷ୍ଟ୍ରେସନ ନମ୍ବର କି ଜଣାପଡ଼ୁଛି କି?
ଗୋଟେ ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ। ଆର ବାଇକ୍ର ରେଜିଷ୍ଟ୍ରେସନ୍ ନମ୍ବରଟା କ୍ଲିଅର୍ ହେଉନି, ତାକୁ ଆମେ ଡେଭଲପ୍ କରିବା ନେଇକି ଆମେ ନେଉଛେ ପେନ୍ ଡ୍ରାଇଭ୍ରେ ତାକୁ ସବୁ ଡାଟା କରି ଡେଭଲପ୍ କରିବା, ଦେଖିବା, ତାକୁ ଚେଷ୍ଟା କରିବା।
ମନିକା, ଶୁଣୁଥିଲେ ବାଲେଶ୍ୱର ଟାଉନ ଥାନାର ଆଇଆଇସି ଜୟନ୍ତ ବେହେରାଙ୍କ ପ୍ରତିକ୍ରିୟା ଆପଣ, ସହଦେବ ଖୁଣ୍ଟା ଥାନାର ଆଇଆଇସି ଜୟନ୍ତ ବେହେରାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କହୁଛନ୍ତି ଯେ ମାନେ ନିଶ୍ଚିତ ଭାବରେ ଡିଟେକ୍ଟ କରିପାରିବେ। ତାଙ୍କ ମାନେ ଫେସ୍ଟା ଆମର ଚିହ୍ନା ଫେସ୍ ନୁହଁ, ବୋଧହୁଏ ବାଲେଶ୍ୱର ଅଞ୍ଚଳର ନୁହନ୍ତି। ଆମେ ସେ ମାଆଙ୍କ ପ୍ରତିକ୍ରିୟା ନେବା, ଯାହାଙ୍କ ମାନେ ସେମାନେ କେମିକାଲ ମାନେ ସ୍ପ୍ରେ କରିକି ତାଙ୍କଠୁ ଲୁଟି ନେଇଥିଲେ। ମା, ସେତେବେଳେ କ'ଣ ଆପଣଙ୍କୁ ଲାଗିଲା? ଓଡ଼ିଆ ସମଝ ମେଁ ଆତା ହେ ତ बोलिए, हिंदी बोलिए ना।
दो ठो आदमी आया था। हम उन लोग को बोले कि तुम लोग भगा दो, स्टाफ को बोले भगा दो ये लोग को, हमको कुछ नहीं लेना है। फिर हम चले गए वॉशरूम। वॉशरूम गए तो मेरा ऐसे चल रहा, हम गेट खोल के चले गए, पता नहीं कोई घुस जाएगा। स्टाफ गया खाने के लिए, उधर में लोग आके बैठ गए। हम वॉशरूम जाके यहाँ आके बैठ गए। उसको उस पर हम चिल्लाए।
ଦେଖନ୍ତୁ ଇଏ ମନିକା, ଏଇ ମାଆଙ୍କ ପାଖରୁ ସେମାନେ ନେଇଯାଇଥିଲେ ଯେଉଁ ସ୍ପ୍ରେ କରିକି। ସେତେବେଳେ ସେ ଜାଣିପାରିନଥିଲେ, କିଛି ସମୟ ପାଇଁ ସେ ଜାଣିପାରିନଥିଲେ। ତାଙ୍କ ହାତରୁ ସେତେବେଳେ ଚୁଡ଼ି ବାହାର କରୁଥିଲେ, କିନ୍ତୁ ସେ ଜାଣୁଛନ୍ତି ଯେ ହାତରୁ ଚୁଡ଼ି ବାହାର କରୁଛନ୍ତି, କିନ୍ତୁ ସେ ପ୍ରତିବାଦ କରିପାରୁନଥିଲେ କି ଚିଲେଇ।
ଓକେ, ଅଚେତ ହୋଇପଡ଼ିଥିଲେ ଏବଂ ଏହାପରେ ତାଙ୍କଠାରୁ ଲୁଟ୍ ହୋଇଛି। ତେଣୁକରି ପୋଲିସ ବର୍ତ୍ତମାନ ବିଭିନ୍ନ ଫୁଟେଜକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ଯଦିଓ ବ୍ୟବସାୟୀଙ୍କ ତରଫରୁ ଏ ବାବଦରେ ଏତଲା ଦିଆଯାଇ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ତରଫରୁ ଏତଲାକୁ ଆଧାର କରି ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାର ଚେଷ୍ଟା କରିବ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ଆଲୋଚନା କରୁଥିଲେ।